ଦର୍ଶକ ବନ୍ଧୁ, କ'ଣ ଆମେ ଓଡ଼ିଶାରେ କମର୍ସିଆଲ ହିସାବରେ ସେଉ ଚାଷ କରିପାରିବା କି? ତା ପାଇଁ ଯେଉଁ ଜଳବାୟୁ ଆଉ ତାପମାତ୍ରା ଆବଶ୍ୟକ, ତାହା କ'ଣ ଆମ ଓଡ଼ିଶାରେ ଉପଲବ୍ଧ? ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଆମେ କମର୍ସିଆଲ ହିସାବରେ ସେଉ ଚାଷ କରିପାରିବା କି ନାହିଁ, ତା ବିଷୟରେ ଆଜି ଆଲୋଚନା କରିବା। ଆପଣମାନେ ଜାଣିଥିବେ, ପୂର୍ବରୁ ମୋର ବି ଅନେକ ଭିଡ଼ିଓ, ସେଉ ବିଷୟରେ ଅନେକ ଭିଡ଼ିଓ ବି ମୁଁ ପକାଇଛି, ଯେଉଁଟାକି ନିଜେ ଏକ୍ସପେରିମେଣ୍ଟ କରୁଥିଲି ଆଉ କିଛି କଟିଂ ଭିଡ଼ିଓ, କିଛି ଲଗେଇବା ଭିଡ଼ିଓ ଆଉ ଏବଂ କିଛି ଫଳ ଭିଡ଼ିଓ ବି ମୁଁ ଦେଖେଇଛି, ଯେଉଁଟା ଉପରେ 2 ବର୍ଷ ଭିତରେ ମୁଁ ଯେଉଁ ଏକ୍ସପେରିମେଣ୍ଟ କରୁଥିଲି ଆଉ ତା'ର ରେଜଲ୍ଟ ହିସାବରେ ମୁଁ ଆଜି ଯାହା ଉପଲବ୍ଧି କରୁଛି, ତାହା ଆଜି ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହୁଁଛି, ଯେଉଁଟାକି ଆମେ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ କମର୍ସିଆଲ ହିସାବରେ ବି ସେଉ ଚାଷ କରିପାରିବା ଏବଂ ଅଧିକ ଲାଭବାନ ବି ହୋଇପାରିବା। ତା'ର କାରଣ ଆମର ଏ ଯେଉଁ ହଟ୍ କ୍ଲାଇମେଟ୍ ସେଉ ଯେଉଁ ସମୟରେ ବାହାରେ, ସେ ସମୟରେ ଆମର କାଶ୍ମୀର ଆଉ ହିମାଚଳରୁ ଯେଉଁ ସେଉ ଆସିଥାଏ, ସେ ସେଉ ସରିଯାଇଥାଏ, ଯେଉଁଟାକି ଫ୍ରେଶ୍ ସେଉଟା କେବଳ ଏଇ ହଟ୍ କ୍ଲାଇମେଟ୍ ଭେରାଇଟିରୁ ବାହାରି ପାରିବ, ଯେଉଁଟାକି ଆମେ ସେତେବେଳେ କମ୍ ସେ କମ୍ 150ରୁ 250 ଟଙ୍କା ପର୍ଯ୍ୟନ୍ତ ବି ରେଟ୍ରେ ବିକ୍ରି କରିପାରିବା। କିନ୍ତୁ ଏହାକୁ କମର୍ସିଆଲି କରିବା ପାଇଁ ତା'ର ଜଳବାୟୁ ଆଉ ତାପମାତ୍ରା ସହିତ ଭେରାଇଟି ବି ଚୟନ କରିବାର ଅଛି, ଯେଉଁଟାକି ତାକୁ ଲଗାଇବା ପ୍ରଣାଳୀ ବି ଅଛି। ତେଣୁ ପ୍ରଥମେ ମୁଁ ମାଟି ବିଷୟରେ କହିବି ଯେ ଆମେ କେଉଁ ମାଟିରେ ଲଗାଇ ପାରିବା। ସାଧାରଣତଃ ପ୍ରଥମେ ଆମେ ମାଟିକୁ ଟେଷ୍ଟ କରାଇ ନେବା ଦରକାର, ଯେଉଁଟାକି ତା'ର pH ମାନ ମାଟିର ରହିବା ଦରକାର 6 ପଏଣ୍ଟରୁ 6.2, 7.5। 6.2, 7.5 ଯଦି ଆମର pH ମାନ ହେଇଛି, ତାହେଲେ ଆମେ ଆରାମରେ ସେଉ ଚାଷ କରିପାରିବା ସେ ଜାଗାରେ। କିନ୍ତୁ ତା ପାଇଁ ଯେଉଁ ମାଟିର ଆବଶ୍ୟକତା ଅଛି, ଖାର ମାଟି, ଯେଉଁଟାକି ଲୁଣି ମାଟିରେ ହେବା ସମ୍ଭବ ନୁହେଁ, କିମ୍ବା ଅଧିକ ଯେଉଁ ବାଲି ଅଂଶ ଥିବ ମାଟି, ସେଠାରେ କରିବା ବି ସମ୍ଭବ ନୁହେଁ। ଦ୍ୱିତୀୟଟି ହେଉଛି ତାପମାତ୍ରା, ଯେଉଁଠି ଏ ଭେରାଇଟିର ସେଉ କମ୍ ସେ କମ୍ 0 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ଫଳ ବି ଦେଇପାରିବ। ତତୋଧିକ ହେଲେ 48 ଡିଗ୍ରୀ ପର୍ଯ୍ୟନ୍ତ ଫଳ ଦେବାର ସକ୍ଷମ ଏଇସବୁ ଭେରାଇଟିର ଅଛି। ଆଚ୍ଛା, ଭେରାଇଟି କହିବାକୁ ଗଲେ ଆମେ ବିଭିନ୍ନ ପ୍ରକାର ଭେରାଇଟି, କିଛି ବର୍ତ୍ତମାନ ନୂଆ ନୂଆ ଭେରାଇଟି ଆସୁ ବାହାରି ସାରିଲାଣି। ତା ମଧ୍ୟରୁ ଆମେ ଯେଉଁ ତିନୋଟି ଭେରାଇଟି ଲଗେଇ ପାରିବା, ସେ ଭେରାଇଟି ହେଉଛି ଗୋଟେ HRMN 99, ଆଉ ଗୋଟେ ଆନ୍ନା ଭେରାଇଟି, ଆଉ ଗୋଟେ ଡୋରସେଟ୍ ଗୋଲ୍ଡେନ୍ ଭେରାଇଟି। ତିନିଟା ଭେରାଇଟିର ତିନି ପ୍ରକାର ଗୁଣ ବି ରହିଛି, ତାର ଗୁଣ ବିଷୟରେ ବି ଜାଣିବା। ପ୍ରଥମ ଭେରାଇଟି ହିସାବରେ HRMN 99, ଯେଉଁଟାକି ଆମର ଇଣ୍ଡିଆନ୍ ଭେରାଇଟି, ସେଥିରେ ଆପଣଙ୍କର ଫଳଟା ରେଡ଼୍ କଲର୍ ଆସିବ ଏବଂ 150ରୁ 180 ଗ୍ରାମ ଭିତରେ ଫଳ ଆସିବ, ଯେଉଁଟାକି ଅଳ୍ପ ଖଟା ଏବଂ ଆଉ କିଛି ମିଠା ମଧ୍ୟ ରହିଛି, ଯେଉଁଟାକି ଖଟା ମିଠା ଭେରାଇଟି ବୋଲି ଆମେ କହିବା। ଏବଂ ସେ ଖଟା ମିଠାର ଟେଷ୍ଟ ତ ଆପଣ ଜାଣିଛନ୍ତି, ସେ କେତେ ସ୍ୱାଦିଷ୍ଟ। ଦ୍ୱିତୀୟଟି ହେଉଛି ଡୋରସେଟ୍ ଗୋଲ୍ଡେନ୍ କଥା କହିବି, ଯେଉଁଟାକି ଗୋଲ୍ଡେନ୍ କଲର୍ ଆସିବ ଆଉ ସେଉର ସେପ୍ଟା ଗୋଲ ସାଇଜ୍ରେ ଆସିବ ଏବଂ ମିଠା ଭେରାଇଟି ଆସିବ। ଇଏ ସବୁ ଦୁଇଟା ଭେରାଇଟି, ଯେଉଁଟା HRMN 99 ଆଉ ଡୋରସେଟ୍ ଗୋଲ୍ଡେନ୍, ଇଏ ଦୁଇ ଜଣଙ୍କ ନିଜସ୍ୱ ପଲିନେସନ୍ରେ, ଯେଉଁଟାକି ଆମେ HRMN 99 କଲେ ବି ଆମେ ଠିକ୍ ଫଳ ପାଇବା, ଡୋରସେଟ୍ ଗୋଲ୍ଡେନ୍ କଲେ ବି ଆମେ ଠିକ୍ ଭାବରେ ଫଳ ପାଇବା। କିନ୍ତୁ ଆନ୍ନା ଗୋଟେ ଭେରାଇଟି ଯେ କି ଏ ଦୁଇଟାଙ୍କ ଭେରାଇଟି ଠାରୁ ଅଧିକ ପ୍ରଡ଼କ୍ସନ୍ ଆମକୁ ଦେବ, କିନ୍ତୁ ଆନ୍ନା ନିଜସ୍ୱ ପଲିନେସନ୍ ଉପରେ ସେ ଏତେ ପ୍ରଡ଼କ୍ସନ୍ ଦେଇପାରିବ ନାହିଁ, ଯେଉଁଟାକି ତା ପାଇଁ ଆମେ ଯେତେବେଳେ ଆନ୍ନା ଲଗାଇବାକୁ ଚାହିଁବା, ତାର କଲର୍ ବି ରେଡ଼୍ କଲର୍ ଆସିବ ଏବଂ ମିଠା ଭେରାଇଟି, ଯେଉଁଟାକି ତାକୁ ବି ଲଗାଇବାକୁ ଚାହିଁବା, ତେବେ ତା ପାଇଁ ଆମେ କମ୍ ସେ କମ୍ 20ରୁ 30% ଡୋରସେଟ୍ ଗୋଲ୍ଡେନ୍ ଭେରାଇଟି ତା ସହିତ ମିଶାଇକି ଲଗାଇବାକୁ ପଡ଼ିବ, ଯେଉଁଟାକି ଉଭୟ ଆନ୍ନା ଆଉ ଡୋରସେଟ୍ ଗୋଲ୍ଡେନ୍ଙ୍କର ଯେଉଁ ଫୁଲର କ୍ରସ୍ ପଲିନେସନ୍ ହେବ, ସେଥିପାଇଁ ଆନ୍ନାର ଫଳ ଅଧିକ ଆସିବ। ଇଏ ତ ଗଲା ତିନୋଟି ଭେରାଇଟିର ଗୁଣ ବିଷୟରେ। ତେଣୁ ଦର୍ଶକ ବନ୍ଧୁ, ଏଇସବୁ ଭେରାଇଟିକୁ ଆମେ ଲଗାଇବା ପାଇଁ ଆମେ ଚାହିଁଲେ ନର୍ମାଲି ହିସାବରେ, ଯେଉଁଟାକି ସାଧାରଣ ପଦ୍ଧତିରେ 15 ବାଇ 15 ବି ଲଗାଇ ପାରିବା। ଆଉ ଦ୍ୱିତୀୟରେ ଆମେ ମିଡ଼ିୟମ୍ ହାଇ ଡେନ୍ସିଟି ଯେଉଁଟା କହୁଛନ୍ତି, 8 ବାଇ 10ରେ ବି ଲଗାଇ ପାରିବା। ଆଉ ହାଇ ଡେନ୍ସିଟି, ଯେଉଁଟାକି ମାନେ ସଘନ ବାଗବାନୀ ବୋଲି କହୁଛନ୍ତି, ସେଥିରେ ଆମେ 6 ବାଇ 8ରେ ବି ଲଗାଇ ପାରିବା। ଆଉ ଚତୁର୍ଥଟି ହେଲା ଅଲ୍ଟ୍ରା ହାଇ ଡେନ୍ସ, ଯେଉଁଟାକି 3 ବାଇ 8ରେ ବି ଆମେ ଲଗାଇ ପାରିବା। କିନ୍ତୁ ସବୁଗୁଡ଼ିକର ପ୍ରୋସେସ୍ ଅଲଗା ଅଲଗା ଟାଇପ୍ର ହେଇଥାଏ, ଯେଉଁଟାକି ଆମେ ଯଦି 15 ବାଇ 15 ଲଗାଇବା ତାକୁ, ତେବେ ଅମ୍ବ୍ରେଲା ଟାଇପ୍ର ଆମେ ଛତା ପରେ ଛତାର ଆକାର ଦେଇକି ତାକୁ ବୃଦ୍ଧି କରିବା, ଯେଉଁଟାକି ସେ ଆମେ କଟିଂ ଫୁଟିଂ କଲା ପରେ ଆମର ଫଳ ଆସିବ। ସେହିପରି ମିଡ଼ିୟମ୍ ହାଇ ଡେନ୍ସିଟି ଯେଉଁଟା ଲଗାଉଛନ୍ତି, ଆମେ 8 ବାଇ 10ରେ ଲଗାଉଛନ୍ତି, ସେଥିରେ ଟିକେ ଅଧିକ ମେହନତ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଟ୍ରେନିଂ ସହିତ କୋନିଂ ପ୍ରୁନିଂ ଆଉ ବେଣ୍ଡିଂ ସିଷ୍ଟମ୍ ମଧ୍ୟ ତା'ର ହେବ, କାରଣ ବେଣ୍ଡିଂ କରିବାକୁ ପଡ଼ିବ। ବେଣ୍ଡିଂ କଲେ ଅଧିକ ଫଳ ଆସିବ।
ଆଉ ଯେଉଁଟା କହିଲି ଅଲ୍ଟ୍ରା ହାଇଡେନ୍ସ, ସେଟାରେ ହେଉଛି ସିଙ୍ଗଲ୍ ଷ୍ଟେମ୍, ମାନେ ଖାଲି ଗୋଟିଏ ଲିଡର ଉପରେ ଯିବ, ଯେଉଁଟାକି 3 ଫୁଟ ଅନ୍ତର, ମାନେ ତା ପାଖକୁ ପ୍ଲେସ୍ ଆମର ହାଫ୍ ଫୁଟ ରହିବ, ଯେଉଁଟାକି ଆମେ ଗୋଟେ ଫୁଟ ଭିତରେ ତାକୁ ଫଳ ନେବା ଏବଂ ସିଙ୍ଗଲ୍ ଲିଡର ସିଷ୍ଟମ୍ ବି ଆମେ କରିବା। ସେଇ ହିସାବରେ ବି ଆମେ ତାକୁ କଟିଂ ପ୍ରୁନିଂ କରିବା। ସେସବୁ ତ ମାନେ ଗଛ ଲଗେଇବା, ତାପରେ ପ୍ରୋସେସିଂ କରିବା, ଏସବୁ ବିଷୟରେ ଆମେ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା ବି କରିବାର ଅଛି। କାରଣ ମଝିରେ ମଝିରେ କିଛି ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ବି ଆଲୋଚନା କରିବାର ଅଛି। କାରଣ ଆମେ ସିନା ଆଣିକି ଲଗେଇଦେବା, ରୋଗ କେଉଁଠି ଗଛ ନଷ୍ଟ ହେଇଯାଉଛି, ଗଛ କ'ଣ ପାଇଁ ନଷ୍ଟ ହେଉଛି, ସେସବୁର ଜାଣିବା ପାଇଁ ଆମକୁ କୃଷି ବିଶେଷଜ୍ଞଙ୍କ ସାଥିରେ ପରାମର୍ଶ କରିବାକୁ ପଡ଼ିବ। ତା ସହିତ କିଛି ଏକ୍ସପର୍ଟ ସହିତ ବି ପରାମର୍ଶ କରିବାକୁ ପଡ଼ିବ, ଯାହାକି ଆମକୁ କରିବାକୁ ପଡ଼ିବ। ତୃତୀୟ କଥା ହେଲା ଲଗାଇବା ପ୍ରଣାଳୀ, ଆଉ କେଉଁ ସମୟରେ ଲଗେଇଲେ ସେଉ ଗଛ ଆମର ଭଲ ଗ୍ରୋଥ୍ ହେବ ଆଉ ଭଲ ଫଳ ଦେବାକୁ ସକ୍ଷମ ହେବ। ସେଉ ଗଛଟି ଫଳ ଦେବା ପାଇଁ ଆମେ ଲଗେଇବାର ସମୟଟା ହେଉଛି ଆମ ଓଡ଼ିଶା ପାଇଁ ଡିସେମ୍ବର ଆଉ ଜାନୁଆରୀ। ଏଇ ଡିସେମ୍ବର ଜାନୁଆରୀ ମାସରେ ଆମେ ଯେଉଁ ସବୁ ଗଛଟାକୁ ରୋପଣ କରିବା, ସେ ଭଲ ଭାବରେ ଗ୍ରୋଥ୍ କରିବ ଏବଂ ଭଲ ଫଳ ଦେବାକୁ ସକ୍ଷମ ହେବ। ଇଏ ତ ଜାଣିଲେ କେଉଁ ସମୟରେ ଆମେ ଗଛ ଲଗେଇଲେ ସେଟା ଅଧିକ ଲାଭ ଆମ ପାଇଁ ହେବ। ଏହାପରେ ଆମେ ଜାଣିବା କେମିତି ଲଗେଇବା ସେଉ ଗଛ। ମୁଁ ବି ଏହାର ଗୋଟେ ଡେମୋ ଦେଖେଇବି ଯେ ହେଉଛି ଗାତଟି କେତେ ବାଇ କେତେରେ ଖୋଳିବାକୁ ପଡ଼ିବ ଏବଂ ତା ଦେହରେ କ'ଣ କ'ଣ ଦେଇକି ଆମେ ଗାତକୁ ପୂରଣ କରିବା ଏବଂ ଗଛ କେବେ ଲଗାଇବା। ତାହେଲେ ଆସନ୍ତୁ, ସେଇ ଡେମୋ, ସେ ଗାତ ନିକଟକୁ ଯିବା ଏବଂ ସେଇଟା ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଗାତଟି ମୁଁ ଖୋଳିଛି, ଯେଉଁ ଗାଢ଼ଟି ଖୋଳିଛି 2 ବାଇ 2, ଯେଉଁଟାକି ଦୈର୍ଘ୍ୟ ପ୍ରସ୍ଥ 2 2 ଆଉ ଗଭୀର ବି ମଧ୍ୟ 2 ଫୁଟରେ ରଖିଛି, ଯେଉଁଟାକି ତା'ର ଉପର ଅଂଶ ମାଟି ଏପଟେ ମୁଁ ରଖିଛି, ଯେଉଁଟା ପାଖାପାଖି 1.5 ଫୁଟର ମାଟି, ଆଉ ଯେଉଁ ହାଫ୍ ଫୁଟର ମାଟି ବାହାରିଲା ମୁଁ ଏପଟେ ରଖିଛି। ଆମେ ଯେତେବେଳେ ଗଛ ଅର୍ଡ଼ର କରୁଛନ୍ତି, ଗଛକୁ ଆମେ ଲଗେଇବା ପୂର୍ବରୁ ପାଖାପାଖି 15 ଦିନ ପୂର୍ବରୁ ଆମକୁ ଏଇ ଗାଢ଼ଟିକୁ ଖୋଳିବାକୁ ପଡ଼ିବ, ଯେଉଁଟାରେ କି ଆପଣମାନେ ଜାଣିଛନ୍ତି, ଅତ୍ୟଧିକ ଶୀତ ହେଲେ ବି ଜୀବାଣୁ ନଷ୍ଟ ହୁଅନ୍ତି ଆଉ ଅତ୍ୟଧିକ ଗରମ ହେଲେ ବି ଜୀବାଣୁ ନଷ୍ଟ ହୁଅନ୍ତି। ତେଣୁ ଠିକ୍ ସେହିପରି ଆମେ ଯଦି 15 ଦିନ ପୂର୍ବରୁ ଗାଢ଼ଟିକୁ ଖୋଳିକି ରଖିଦେବା, ତାହେଲେ ଏଇ ଥଣ୍ଡା ଦିନରେ ଯେଉଁଟା ଆମର ଅତିରିକ୍ତ ଥଣ୍ଡା ରହୁଛି, ସେ ଥଣ୍ଡାରେ ବି କିଛି ଜୀବାଣୁ ନଷ୍ଟ ହୋଇଯିବେ। ତା ସହିତ ଦ୍ୱିପହର ବେଳେ ଯେଉଁ ଖରାର ତାପରେ ବି କିଛି ନଷ୍ଟ ହେଇଯିବେ, ଯେଉଁଟାକି ଆମେ ଅପକାରୀ ଜୀବାଣୁ ଯେଉଁଗୁଡ଼ା ଆଦେହରୁ କିଛି ଆମେ ଏଇପରି ଭାବରେ ହିଁ ଲୋପ କରିଦେବା। ମୁଁ ଏଠି 2 2 ବାଇ 2ରେ ଗାତ ଖୋଳିଥିବାରୁ ମୁଁ ତ ଦେଖେଇଲି। ଆପଣ ଚାହିଁଲେ 3 ଫୁଟ ବାଇ 3 ଫୁଟରେ ବି ଗାତ ଖୋଳିପାରିବେ, ଯେଉଁଟାକି ଆପଣଙ୍କ ସେଇ ହିସାବରେ ଆପଣଙ୍କୁ ଖାଦ୍ୟ ଦେବାକୁ ପଡ଼ିବ। ଯେଉଁଟାକି ଏଇ 2 2 2ର ଗାଢ଼ ହିସାବରେ ମୁଁ ଆପଣଙ୍କୁ ତା'ର କେତେ କ'ଣ ଆବଶ୍ୟକ, ଗୋବର ଖତ କେତେ ଆବଶ୍ୟକ, ଆଉ କ'ଣ କ'ଣ ଦେବାକୁ ପଡ଼ିବ ତାହା କହିବି। ଦେଖନ୍ତୁ, ପ୍ରଥମେ ମୁଁ ମାଟିକୁ ଅଲଗା ଅଲଗା କରିଦେଇଛି। ଏଇଟା ହେଉଛି ଉପର ମାଟି, ଏଇଟା ହେଉଛି ତଳ ମାଟି, ତଳ ଅଧ ଫୁଟର ମାଟି, ଯେଉଁଟାକି ଏଇ ମାଟି ଉପରେ ଆମେ ବର୍ତ୍ତମାନ ଗୋବର ଖତ କମ୍ ସେ କମ୍ 20ରୁ 25 କିଲୋଗ୍ରାମ ଗୋବର ଖତ, ଯେଉଁଟାକି ଝୁଡ଼ିଆରୁ ଦେଢ଼ ଝୁଡ଼ି ଯେଉଁଟା କୁହାଯାଇପାରେ, ତାକୁ ଆରି ଉପରେ ଆମେ ଢାଳିଦେବା। ଯେଉଁଟାକି ତାପରେ ଲିମ୍ବ ପିଡ଼ିଆ 1.5 କିଲୋରୁ 2 କିଲୋ, 1.5 କିଲୋ ହେଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ 1.5 କିଲୋରୁ 2 କିଲୋ ହେବାଟା ଭଲ। ତେଣୁ 2 କିଲୋ ଭିତରେ ଯଦି ଆମେ ଲିମ୍ବ ପିଡ଼ିଆ ବ୍ୟବହାର କରନ୍ତି, ତାହେଲେ ବହୁତ ଭଲ। ତା ସହିତ ସିଙ୍ଗଲ ସୁପର ଫସ୍ଫେଟ୍, ଯେଉଁଟା ମିନିମମ୍ ଗୋଟେ ଗାଡ଼ ପାଇଁ 500 ଗ୍ରାମ ଆବଶ୍ୟକ। ଆଉ ଆହୁରି ବି ଗୋଟିଏ ଜିନିଷ ତା ଦେହରେ ଆମେ ଆଡ଼୍ କରିବା, ଯେଉଁଟାକି ଯଦି ଆପଣମାନଙ୍କ ପାଖରେ ଥିବ, ଯଦି ବି ଯୋଗାଡ଼ କରିପାରିବେ ଟ୍ରାଇକୋଡର୍ମା, ତାହେଲେ ଆପଣ ସେଥିରେ 20ରୁ 25 ଗ୍ରାମ ଟ୍ରାଇକୋଡର୍ମା ବି ଦେଇପାରିବେ। ଯଦି ଟ୍ରାଇକୋଡର୍ମା ଆପଣଙ୍କ ପାଖରେ ନାହିଁ, ତାହେଲେ ବି ଚଳିବ, କିନ୍ତୁ ତା ପାଇଁ ଯଦି ୱେଷ୍ଟ ଡିକମ୍ପୋଜର ଆପଣମାନଙ୍କ ପାଖରେ ଥିବ, ତାହେଲେ ବି କିଛି ଅସୁବିଧା ନାହିଁ। ୱେଷ୍ଟ ଡିକମ୍ପୋଜରର ସଲ୍ୟୁସନ୍ ଯେଉଁଟା 100% ସଲ୍ୟୁସନ୍, ତା ସହିତ 5 ଲିଟର ଆଣି ତା ସହିତ 5 ଲିଟର ପାଣି ଦେଇକି ବି ଆମେ ତାକୁ ବ୍ୟବହାର କରିପାରିବା। ତାହେଲେ ଏସବୁକୁ ଯେଉଁ ଆମେ ଆ ଦେହରେ ଗୋବର ଖତ ଦେବା, ଲିମ୍ବ ପିଡ଼ିଆ ଦେବା, ତା ସହିତ ସିଙ୍ଗଲ ସୁପର ଫସ୍ଫେଟ୍ ଦେଇ ଆମେ ଗାଢ଼ଟିକୁ 15 ଦିନ ପରେ ପୂରଣ କରିଦେବା। କିନ୍ତୁ ଗାଢ଼ଟିକୁ 15 ଦିନ ପରେ ପୂରଣ କରିବା ପରେ ଆମର ଆଉ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେମିତି ଗାଡ଼ ଉପରେ ଧରନ୍ତୁ ଆମର ମାଟିର ପତନ ଏଇଟା ଅଛି, ଗାଡ଼ ଉପରେ ମିନିମମ୍ 6ରୁ 8 ଇଞ୍ଚ ଅଧିକ ମାଟି, ଯେମିତି ଓଭର ମାଟିଟା ଆମର ରହୁଥିବ। କାରଣ ସେ ମାଟିଟା ଯେତେବେଳେ ରହିବ ଓଭର ମାଟିଟା, ଆମେ ସିନା ମାଟି ପୂରେଇ ଦେଲେ, କିନ୍ତୁ ମାଟିଟା ସେଟ୍ ହେବ। ସେଟ୍ ହେଲେ ତ ଆମର 4 ଇଞ୍ଚ ବି ମାଟି ତଳକୁ ପଳାଇବ। ତେଣୁ ସେ ଜାଗାରେ ଆମେ ଯେତେବେଳେ ଗାଢ଼ଟାକୁ ଫିଲ୍ଅପ୍ କରିବା, କମ୍ ସେ କମ୍ 6 ଇଞ୍ଚରୁ 8 ଇଞ୍ଚ ମାଟି ଉପରକୁ ରହିବା ଦରକାର। ତେଣୁ ସେଥିପ୍ରତି ବି ଧ୍ୟାନ ଦେବା ଦରକାର। ତାପରେ ଆମେ ପୁଣି ମାଟି ଭର୍ତ୍ତି କରିଦେଇ ସାରିଲା ପରେ ଗାଡ଼ଟାକୁ ମଳା ଭଳିଆ ଚାରିପଟ କରିଦେବା, କରିଦେଇ ସାରିଲା ପରେ ୱେଷ୍ଟ ଡିକମ୍ପୋଜର୍ ବ୍ୟବହାର କରୁଛନ୍ତି, ତାହେଲେ 5 ଲିଟର ତା ସହିତ 5 ଲିଟର ପାଣି ଦେଇକି ତାକୁ ଗୋଳେଇ ଦେଇକି ସେଇ ଗାଡ଼ ଉପରେ ଢାଳିଦେବା, ଯେଉଁଟାକି ସିଏ ଚାରିଆଡ଼େ ଭେଦିଯିବ ଏବଂ ୱେଷ୍ଟ ଡିକମ୍ପୋଜର୍ ତା କାମ କରିବ। ତା ସହିତ ଆମର ମାଟି ବି ସେଟ୍ ହେଇଯିବ, ଯେଉଁଟାକି ଦୁଇ ଆଡ଼ୁ କାମ ହେବ। ଯଦି ବି ହେଉଛି ଟ୍ରାଇକୋଡର୍ମା କିମ୍ବା ୱେଷ୍ଟ ଡିକମ୍ପୋଜର୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଆଉ ଗୋଟେ ଜିନିଷ କରିପାରିବେ, ଯେଉଁଟାକି COC, କପର ଅକ୍ସିକ୍ଲୋରାଇଡ଼୍, ଯେଉଁଟାକି 20 ଗ୍ରାମରୁ 25 ଗ୍ରାମ ଭିତରେ। ଏଇ ଯେତେବେଳେ ଗୋଳେଇବେ, ଯେଉଁ ମାଟି ଗୋଳେଇଲା ବେଳେ ଭଲ ଭାବରେ ତାକୁ ସବୁ ଫେଣ୍ଟି ଦେବେ। ଫେଣ୍ଟି ଦେଇକି ତାକୁ ମାଟିରେ ପୂରଣ କରିଦେବେ। ପୂରେଇ ଦେଇ ସାରିଲା ପରେ ତାକୁ ପୁଣି ମଳା କରିଦେବେ। ମଳା କରିଦେଇକି ସେଥିରେ ବାଲ୍ଟିଏ ଦେଢ଼ ବାଲ୍ଟି ପାଣି ଆପଣ ଢାଳିଦେବେ, ଯେଉଁଟାକି ମାଟି ସେଟ୍ ହେଇଯିବ, ଯେଉଁଟାକି COC ବି ତା କାମ କରିବ, ଫଙ୍ଗସ୍ ଜନିତ ଜୀବାଣୁମାନଙ୍କୁ ବି ନଷ୍ଟ କରିବ। ତେଣୁ ଗଛ ଲଗେଇଲେ ଆମ ଗଛଟି ସୁସ୍ଥ ରହିବ। ତାପରେ କମ୍ ସେ କମ୍ ଗୋଟେ ଦିନ ପରେ ପୁଣି ମାଟିକୁ ଯେଉଁ ସେଟ୍ ହେଇଯିବ, ତା ସବୁ ମାଟିକୁ ସମାନ କରିଦେବା। ସମାନ କରିଦେଇ ସାରିଲା ପରେ ମଝିରୁ ଆମର ଗଛର ଚେରର ୱାଇଡ଼ ହିସାବରେ ମଝିରୁ ଗୋଟେ ଛୋଟ ହୋଲ୍ କରିବା। ହୋଲ୍ କରିକି ସେଥିରେ ଆମେ ଗଛଟିକୁ ଲଗେଇବା ଏବଂ ଭଲ ଭାବରେ ଦାବି ଦେବା। ଏମିତି ଆବଶ୍ୟକ ପଡ଼ିଲେ ଗୋଡ଼ରେ ବି ଚାରିପଟରେ ଆମେ ଚାପିଦେବା। ଚାପି ଦେଇ ସାରିଲା ପରେ ଆମେ ଧ୍ୟାନ ଦେବା ଯେ ଯେମିତି ଆମର ଗ୍ରାଫ୍ଟିଂର ଅଂଶ, ଧରନ୍ତୁ ଗ୍ରାଫ୍ଟିଂ ଏଇ ଜାଗାରେ ହେଇଛି, ଗ୍ରାଫ୍ଟିଂରୁ 2-3 ଇଞ୍ଚ ଛାଡ଼ି ଆମେ ସେଇ ଜାଗାରେ ଆମେ ମାଟି ସମାନ ରଖିବା, ଯେଉଁଟାକି ଆମର ମାଟି ପତନରୁ 2-3 ଇଞ୍ଚ ଯେମିତି ଗ୍ରାଫ୍ଟିଂ ଛାଡ଼ିକି ରୁହେ। କାରଣ ଗ୍ରାଫ୍ଟିଂ ଯଦି ମାଟି ସହିତ ଲାଗିଗଲା, ତାହେଲେ ଫଙ୍ଗସ୍ ଆଟାକ୍ କରିବାର ବହୁତ ଚାନ୍ସ ଥାଏ। ତେଣୁ ସେଥିପାଇଁ ଆମେ ଲଗେଇବା ସମୟରେ ବି ଏଇ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଯେଉଁଟାକି 2-3 ଇଞ୍ଚ ହେଲେ ବି ଆମେ ସେଭ୍ ହେଇଯିବା। ତେଣୁ ସେ ଜାଗାରେ ଲଗେଇ ସାରିଲା ପରେ ଭଲ ରକମର ଭିଜେଇକି ଗୋଟେ ପାଣି ଦେବା, ଯେଉଁଟାକି ମୂଳ ପର୍ଯ୍ୟନ୍ତ ଭିଜିଯିବ। ଭିଜିଗଲା ପରେ ଆମେ ଗୋଟେ ସାହାରା, ଯେଉଁଟାକି ବତାରେ ହେଉ, ଆପଣ ଯେକୌଣସି ଗୋଟେ ବାଡ଼ି ପୋତି ତାକୁ ସାହାରା ଦେଇଦେବେ। କାରଣ ଯେତେବେଳେ ନୂଆ ବ୍ରାଞ୍ଚ ବାହାରିବ, ନୂଆ ବ୍ରାଞ୍ଚ ବାହାରିବା ପାଇଁ ବେଶୀ ନାହିଁ, 10-12 ଦିନ 15 ଦିନ ଭିତରେ ଆପଣଙ୍କର ନୂଆ ବ୍ରାଞ୍ଚ ବି ବାହାରି ଆସିବ। ଦର୍ଶକ ବନ୍ଧୁ, ଏଇ ତ ଥିଲା ହେଉଛି ସେଉ ଗଛ ଆମେ କମର୍ସିଆଲ ହିସାବରେ କରିପାରିବା କି ନାହିଁ, ଜଳବାୟୁ, ତାପମାତ୍ରା ଆଉ ଚାରାର ଭେରାଇଟି ଆଉ କେମିତି ଲଗେଇବା ପ୍ରୋସେସ୍, ଯେଉଁଟାକି ଆମେ ଲଗେଇବାର 10-15 ଦିନ ପରେ ଆମର ନୂଆ ବ୍ରାଞ୍ଚ ଆସିଯିବ। ସେ ବ୍ରାଞ୍ଚକୁ ଆମେ କେମିତି ଗୋଟେ କେନୋପି ଦେବା, ଗଛକୁ କେମିତି ସାଇଜ୍ କରିବା ଏବଂ ଗଛକୁ କେତେ ହାଇଟ୍ ହେଲା ପରେ ତାକୁ କେମିତି ପ୍ରୁନିଂ କରିବା ଏବଂ କ'ଣ ଖାଦ୍ୟ ଆଗକୁ ଦେବା ଆଉ କ'ଣ କ'ଣ ରୋଗ ଆଗକୁ ଆସୁଛି, କ'ଣ କ'ଣ ଆସିବାର ଅଛି, ସେସବୁ ବିଷୟରେ ଆଲୋଚନା କରିବା ଏବଂ ତା'ର ସମାଧାନ କରିବା ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ବି ମୁଁ କରିବି, ଯେତେବେଳେ ଆପଣମାନେ ଏ ବର୍ଷ ସେଉ ଲଗେଇ ସାରିଥିବେ କିମ୍ବା ମୁଁ ବି ସେଉ ଗଛ କିଛି ଲଗେଇବି। ଲଗେଇ ସାରିଲା ପରେ ଧୀରେ ଧୀରେ ତା ବିଷୟରେ ଆପଣମାନଙ୍କୁ ଜଣେଇବି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।